ਇਨਕਲਾਬ, ਇਨਕਲਾਬ।
ପଞ୍ଜାବରେ ଆପ୍ର ଗ୍ରାଣ୍ଡ ଏଣ୍ଟ୍ରି। ନା ହାତକୁ ମିଳିଲା ସାଥ, ନା ଫୁଟିଲା ପଦ୍ମ। ପୁରା ପଞ୍ଜାବରେ ଚାଲିଲା ଝାଡୁ। ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲକୁ ମିଳିଲା ପଞ୍ଜାବୀଙ୍କ ବିଶ୍ୱାସ। ଆମ୍ ଆଦମୀ ପାର୍ଟିକୁ ହୃଦୟ ଖୋଲି ଆଶୀର୍ବାଦ ଢାଳିଛନ୍ତି ଭୋଟର। ପଞ୍ଜାବର ସବୁ ସମୀକରଣକୁ ଧ୍ୱସ୍ତ କରିଛି ଆପ୍। ଦଳର ବୃହତ୍ ବିଜୟ କଂଗ୍ରେସକୁ କ୍ଷମତାର ବନବାସକୁ ପଠାଇଛି। ଆପ୍କୁ 42%ରୁ ଅଧିକ ଭୋଟ ମିଳିଥିବା ବେଳେ କଂଗ୍ରେସକୁ 22% ଓ ଶିରୋମଣି ଅକାଳୀ ଦଳକୁ 18% ଭୋଟ ମିଳିଛି। ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ଧୁରୀରୁ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି।
आज आजादी के 75 साल के बाद हमारे बच्चों को मेडिकल की शिक्षा लेने के लिए यूक्रेन जैसे छोटे से देश में जाना पड़ता है। हम एक ऐसा भारत बनाएंगे जहां से भारत के बच्चों को यूक्रेन नहीं जाना पड़ेगा, पूरी दुनिया के बच्चे भारत में शिक्षा लेने के लिए आया करेंगे।
2.75 ਕਰੋੜ ਪੰਜਾਬੀਆਂ ਦੀ ਇੱਜ਼ਤ ਕਰਨੀ ਸ਼ੁਰੂ ਕਰਨੀ ਪਊਗੀ ਸਭ ਨੂੰ। ਬਹੁਤ ਬੇਇੱਜ਼ਤੀਆਂ ਕਰ ਲਈਆਂ ਸਾਡੀਆਂ ਤੁਸੀਂ, ਸਾਡੇ ਬਜ਼ੁਰਗ ਜੁੱਤੀਆਂ ਟੁੱਟ ਗਈਆਂ। ਹੁਣ ਮੈਂ ਤੁਹਾਨੂੰ ਇਹ ਕਹਿਣਾ ਚਾਹੁੰਦਾ, ਹੁਣ ਤੁਹਾਨੂੰ ਜਾਣ ਦੀ ਲੋੜ ਨਹੀਂ। ਉਹ ਬੁੱਧਵਾਰ ਵੀਰਵਾਰ ਵਾਲੇ ਸਾਹਿਬ ਤੁਹਾਡੇ ਪਿੰਡਾਂ 'ਚ ਆਉਣਗੇ।
ଆପ୍ ସୁନାମୀରେ ହଲିଛି ବଡ଼ ବଡ଼ ଗାଦି, ହାରିଛନ୍ତି ରଥୀ ମହାରଥୀ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ହୁଅନ୍ତୁ କି ନବଜୋତ ସିଂ ସିଦ୍ଧୁ, ଅନେକ ହେଭିୱେଟ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇ କଂଗ୍ରେସ ଫାଇଦା ପାଇନି। ସେପଟେ ଆପ୍ ଆନ୍ଧିରେ ହଜିଯାଇଛନ୍ତି ବାଦଲ। ଅକାଳୀ ଦଳର ପ୍ରକାଶ ସିଂ ବାଦଲ, ସୁଖବୀର ସିଂ ବାଦଲ ପରାଜିତ ହୋଇଛନ୍ତି। ସେପଟେ କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜ କିଲ୍ଲା ବଞ୍ଚାଇ ପାରିନାହାନ୍ତି। ପଞ୍ଜାବରେ ପ୍ରଚଣ୍ଡ ବହୁମତ ପରେ ଆପ୍ କର୍ମୀଙ୍କ ଜୋଶ ହାଇ ରହିଛି।
बहुत बड़ी जिम्मेदारी पंजाब के लोगों ने आम आदमी पार्टी को दी है। हमने तो पंजाबियों को कहा था झाड़ू चला दो, पंजाबियों ने वैक्यूम क्लीनर ही चला दिया। भगवंत मान साहब और केजरीवाल साहब को गले लगा लिया है। मैं पंजाब के लोगों का हाथ जोड़कर बहुत बहुत धन्यवाद करता हूं। बहुत बहुत शुक्रिया।
ଆମ୍ ଆଦମୀ ପାର୍ଟି ଗୋଟିଏ ଷ୍ଟ୍ରାଟେଜି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଦିଲ୍ଲୀରେ ସଫଳ ହେଲା, ପଞ୍ଜାବବାସୀ ଗ୍ରହଣ କଲେ, ଆଜି ପଞ୍ଜାବରେ ସଫଳ ହେଲା।
ପଞ୍ଜାବର କ୍ଷମତା ପାରମ୍ପରିକ ଭାବେ ଅକାଳୀ ଦଳ ଏବଂ କଂଗ୍ରେସ ମଧ୍ୟରେ ରହୁଥିବା ବେଳେ ଏଥର ଜବରଦସ୍ତ ଏଣ୍ଟ୍ରି କରିଛି ଆପ୍। କେଜରିୱାଲଙ୍କ ଦିଲ୍ଲୀ ମଡେଲକୁ ପଞ୍ଜାବ ସ୍ୱୀକୃତି ମିଳିଛି। ମହିଳା ଓ ଯୁବ ଭୋଟ ବ୍ୟାଙ୍କ ଆପ୍ର ବମ୍ପର ବିଜୟ ପାଇଁ ବାଟ କଢ଼ାଇଛି। ସେହିପରି ଜଣାଶୁଣା ଷ୍ଟାଣ୍ଡଅପ୍ କମେଡିଆନ୍ ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରି ବିରୋଧୀଙ୍କୁ ଆଉଟସାଇଡର ଟ୍ୟାଗକୁ ହଟାଇଥିଲା ଦଳ। ଏଥିସହ ବିଜେପି, କଂଗ୍ରେସ ଓ ବାମଦଳ ପରେ ପ୍ରଥମ ଥର ପାଇଁ ଆପ୍ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ପରେ ପଞ୍ଜାବ ଦୁଇଟି ରାଜ୍ୟରେ କ୍ଷମତା ଦଖଲ କରିଛି। Bureau report, Nandighosh TV.